ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆପଣମାନଙ୍କୁ ଆଜି ଗୋଟେ ଛୋଟିଆ ମେସେଜ୍ ଦେବି। ଆଜି ଗୋଟେ ନର୍ମାଲି ଗୋଟେ ଛୋଟିଆ କଥାଟେ କହୁଛି। ଆଜି ଗୋଟେ କଷ୍ଟମର୍ ମୋ ଦୋକାନକୁ ଆସିଥିଲା ଗୋଟେ ସ୍ମାର୍ଟ ୱାଚ୍ ନେଇକି। ହେଲା, ସେ କିଛି ଦିନ ତଳେ କ'ଣ ଅନଲାଇନ୍ରୁ ପରଚେସ୍ କରିଥିଲା, ସେଇଟାକୁ କିଣିଥିଲା। କିଣିକି ତାପରେ 8-10 ଦିନ ଖଣ୍ଡେ ଚଳେଇଛି। ଚଳେଇଲା ପରେ ତାପରେ ଦୋକାନକୁ ନେଇକି ଆସିଲା। ଆସିକି କହୁଛି ଟିକେ ଦେଖିଦେବ। ମୁଁ ଯେ କହୁନି ଯେ ସେ ଅନଲାଇନ୍ କିଣୁ, ଅଫଲାଇନ୍ କିଣୁ, ସେଇଟା କିଛି ଗୁରୁତ୍ୱ ଦିଆ ହୁଏନି, କାହିଁକିନା ମୋର ନିଜର ବି ଗୋଟେ ଦୋକାନ ଅଛି। ଦେଖନ୍ତୁ, ଅନଲାଇନ୍ରୁ କିଣିଲା ପରେ ଆପଣ କେଉଁଠିକୁ ଯିବେ? ଯଦି ଅନଲାଇନ୍ରୁ କିଣିଦେଲେ, ତାକୁ କିଣିଲା ପରେ ଆପଣ ସେ ପାଖ ଦୋକାନକୁ ଯିବେ, ବାଗେଇବା ପାଇଁ, ରିପେୟାରିଂ ପାଇଁ। କିନ୍ତୁ ପାଖ ଦୋକାନରୁ କିଣିଲେ ଆପଣଙ୍କ କଷ୍ଟଟା କ'ଣ ପାଇଁ? ଗୋଟେ ଛୋଟିଆ କଥାଟେ, ଆପଣ ସେଇ ଜିନିଷଟାକୁ କାହିଁ ପାଖ ଦୋକାନରୁ କିଣୁନାହାନ୍ତି? ଅନଲାଇନ୍ରୁ କିଣିବେ, ଖରାପ ହେଲା ପରେ ପୁଣି ଯିବେ ସେଇ ଦୋକାନକୁ। ଭିଡ଼ିଓକୁ ଭଲ ଲାଗୁଥିଲେ ସେୟାର କରିବେ, ବହୁତ ମାତ୍ରାରେ ସେୟାର କରିବେ।